କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ କିଶନ ନଗର ପଞ୍ଚାୟତରେ ବିଭିନ୍ନ ଜନହିତକାରୀ ଯୋଜନାର ଉଦ୍ଘାଟନ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କଲେ ମତ୍ସ୍ୟ, ପଶୁ ସମ୍ପଦ ଏବଂ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଯଶପଡ଼ା ପଞ୍ଚାୟତର ଓତୋଡ଼ା ଗାଁରେ 50,000 ଲିଟର ଓଭର ହେଡ୍ ପାଣି ଟାଙ୍କି ଏବଂ କିଶନ ନଗର ପଞ୍ଚାୟତର ଏକ ପାର୍କର ଉଦ୍ଘାଟନ କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହା ସହିତ ହୁଲିପୁର ଗ୍ରାମୀଣ ଉଦ୍ୟାନକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ମନ୍ତ୍ରୀ। ସେପରି ରକ୍ତହୀନତାରେ ଯେପରି କାହାର ମୃତ୍ୟୁ ନ ହେଇ, ସେହି ଉଦ୍ଦେଶ୍ୟରେ ଯୁବବର୍ଗଙ୍କୁ ଉତ୍ସାହିତ କରିବା ପାଇଁ ବିଶାଳ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ପରେ ଗରାସୁଣୀଠାରେ କଟକ ସଦର ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କୁ ଉତ୍ତରୀୟ ଏବଂ ବିଜେପି ଟୋପି ପିନ୍ଧାଇ ଦଳରେ ସାମିଲ କରିଥିଲେ ମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି ପଞ୍ଚାୟତ ସ୍ତରୀୟ ନେତା।
ଏଠି ଆମେ ପ୍ରଥମେ ଯେଉଁ ମେଗା ରକ୍ତଦାନ ଶିବିରରେ ଆମେ ଯୋଗ ଦେଇଛେ, ତାକୁ ଉଦ୍ଘାଟନ କରିଛେ। ଏଠିର ଯେଉଁ ଉତ୍ସାହ ଯୁବକମାନଙ୍କର ଏବଂ ଯେଉଁ ସମର୍ପଣ ଭାବ ଯେ ରକ୍ତଦାନ କରିବାରେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଭିନ୍ନ ଆମର ଡେଭଲପମେଣ୍ଟ ୱାର୍କ ତାକୁ ଆମେ ଉଦ୍ଘାଟନ କରିବା ସହିତ ଆଜି ମିଶ୍ରଣ ପର୍ବ ମଧ୍ୟ ରହିଛି। ଏଇ ଯେଉଁ ବିକଶିତ ଓଡ଼ିଶାରେ କଟକ ସଦର ସାମିଲ ହେବ, ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆଲୋଚନା ହେବ।
ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ମେଗା ବ୍ଲଡ୍ କ୍ୟାମ୍ପ, ଯାହାକି କିଶୋରନଗର କଲେଜରେ ହେଉଛି। ତା ସହିତ ତାପରେ ଆମର କାର୍ଯ୍ୟକ୍ରମ ଅଛି, ରୁରାଲ ପାର୍କ ଗୋଟେ ଇନାଗୁରେସନ୍ ହେବ। ତା ସହିତ ପାଣି ଟାଙ୍କି ମଧ୍ୟ ଓଟପଡ଼ାଟା ଯଶପଡ଼ା ପଞ୍ଚାୟତରେ ସେଇଟା ବି ଇନାଗୁରେସନ୍ ହେବ। ଆଜି ମଧ୍ୟ 10ରୁ 12 ଜଣ ସରପଞ୍ଚ ମଧ୍ୟ ଆଉ PSC member around 20 ଲୋକ ମଧ୍ୟ ଆଜି ଜଏନ୍ କରିବେ ଭାରତୀୟ ଜନତା ପାର୍ଟିରେ।
ମିଶିବାର କାରଣ ହେଲା ନରେନ୍ଦ୍ର ମୋଦିଙ୍କର ଯେଉଁ ଜନପ୍ରଭାବୀ କାର୍ଯ୍ୟକ୍ରମ, ସେଥିରେ ଆମେ ମୁଗ୍ଧ ହୋଇ ବିଜେଡ଼ି ଛାଡ଼ି ବିଜେପିରେ ମିଶିଲୁ। ବିଜେପିର ଧାରା ଏବଂ ଆମ ଲୋକମାନଙ୍କର ବହୁତ ଉନ୍ନତିମୂଳକ କାମ ହେବ, ପଞ୍ଚାୟତର ବି ଉନ୍ନତିମୂଳକ କାମ ହେବ।